ଜଣେ ଜମିଦାରଙ୍କର ପୁତ୍ର ଥିଲେ। ସେ ସବୁଦିନ ପ୍ରବଚନ ଶୁଣିବା ପାଇଁ ଯାଆନ୍ତି ଜଣେ ମହାତ୍ମା ପାଖକୁ, ଜଣେ ସାଧୁଙ୍କର ପାଖକୁ। ପ୍ରବଚନ ଶୁଣିବାକୁ ଯାଆନ୍ତି ସିନା, କିନ୍ତୁ ପ୍ରବଚନ ସରିବା ପୂର୍ବରୁ ଆଉ ଅଧା ଘଣ୍ଟା ଥାଏ କିମ୍ବା ଘଣ୍ଟିଏ ଥାଏ, ତା ପୂର୍ବରୁ, ପ୍ରବଚନ ସରିବା ପୂର୍ବରୁ ସେ ନିଜ ଘରକୁ ପଳେଇ ଆସନ୍ତି। ଦିନେ ସାଧୁ ମହାତ୍ମା ପଚାରିଲେ, ହେ ଯୁବକ, ତୁମେ କାହିଁକି ପ୍ରବଚନ ଶୁଣିବା ପାଇଁ ତ ସବୁଦିନ ଆସୁଛ, କିନ୍ତୁ ପ୍ରବଚନ ସରିବା ପୂର୍ବରୁ ତୁମେ କାହିଁକି ପ୍ରବଚନ ପେଣ୍ଡାଲ ଛାଡ଼ିକିରି ଯାଉଛ? ସେତେବେଳେ ଜମିଦାରଙ୍କର ପୁତ୍ର କହିଲା, ହେ ମହାତ୍ମା, ମୁଁ ମୋ ମା ବାପାଙ୍କର ଗୋଟିଏ ମାତ୍ର ସନ୍ତାନ, ମୁଁ ମୋ ପିତାମାତାଙ୍କର ଗୋଟିଏ ମାତ୍ର ସନ୍ତାନ। ଫେରିବାରେ ଯଦି ବିଳମ୍ବ ହେବ, ମୋ ମା ବାପା ମୋତେ ଅପେକ୍ଷା କରି ରହିଥିବେ। ମୁଁ ନୂଆ ନୂଆ ବାହା ହେଇଛି, ମୁଁ ଯଦି ଫେରିବାରେ ବିଳମ୍ବ ହେବ, ମୋ ପ୍ରିୟତମା ପତ୍ନୀ ନ ଖାଇକିରି ମୋତେ ଅପେକ୍ଷା କରିଥିବ, ମୁଁ କେତେବେଳେ ଆସିବି। ଆପଣ ତ ବାବାଜୀ ଲୋକ, ଆପଣ ସଂସାରର ସମ୍ବନ୍ଧକୁ, ସଂସାରର ସମ୍ପର୍କକୁ ଆପଣ ଜାଣିପାରିବେ ନାହିଁ। କାରଣ ବାବାଜୀ ମାନେ ଯିଏ ସଂସାରକୁ ଦେଖେ ଈଶ୍ୱରଙ୍କୁ ଦେଖିପାରେ ନାହିଁ, ଯିଏ ଈଶ୍ୱରଙ୍କୁ ଦେଖେ ସଂସାରକୁ ଦେଖିପାରେ ନାହିଁ। ମହାତ୍ମା କହିଲେ, ଆଚ୍ଛା, ସାଧୁ ଜଣକ କହିଲେ, ତୋ ସ୍ତ୍ରୀ ଯଦି ତୋତେ ଏତେ ଭଲ ପାଉଛି, ତୋ ବାପା ମା ଯଦି ଏତେ ଭଲ ପାଉଛନ୍ତି, ମୁଁ ଗୋଟେ ଉପାୟ କରିବି। କଣ? ଆମର ଭାଷାରେ ଆପଣମାନଙ୍କୁ କହୁଛେ, ମୁଇଁ ତତେ ଗୋଟେ ଚେର ଦଉଛେ ବେଲେ, ଇ ଚେର ଦଉଛେ, ଘରକେ ଯା, ଇ ଚେରକୁ ଖାଇଦେବୁ, କିଛି ସମୟ ପରେ ତୋର ଦେହରେ ଉତ୍ତାପ ଆସବା। ବିଭିନ୍ନ ଡକ୍ଟର ବୈଦ୍ୟ ବିଭିନ୍ନଟା କରିବେ ତୋର ମା ବାପା, ଶେଷକେ ମୋର ପାଖକେ ଆସିବେ, ମୁଇଁ ଯିମି, ତାରପରେ ଯାହା ଘଟବା ତୁଇ ନିଜର ଆଖିରେ ଦେଖିବୁ। ଜମିଦାରର ପୁଅ ପଳେଇ ଆସିଲା ଘରକେ। ଯେନ୍ ମହାତ୍ମା ସାଧୁ ଜଣକ ଯେନ୍ ଚେରଟା ଦେଇଥିଲେ, ସେ ଚେରକୁ ଖାଇଦେଲା ପରେ କିଛି ସମୟ ପରେ ଦେହରେ ଉତ୍ତାପ ଆସିଲା। ମା ବାପା କେବେ ପୁଅ ଝିଅର ଅମଙ୍ଗଳ ନେଇଛନ୍? ଯେତେବେଳେ ଉତ୍ତାପ ବଢ଼ିଗଲା, ମା ବାପା ବ୍ୟାକୁଳ ହେଇକରି ବିଭିନ୍ନ ଚିକିତ୍ସକ, ବିଭିନ୍ନ ବୈଦ୍ୟ, ବିଭିନ୍ନ ଡାକ୍ତରମାନଙ୍କୁ ଖୋଜି ବସିଲେ ଯେ ମୋର ପୁଅ କେନ୍ତା କରି ଭଲ ହେଇଯାଉ। ସବୁ ଚେଷ୍ଟା ବିଫଳ ହେଇଗଲା। ଶେଷରେ ମହାତ୍ମାଙ୍କର ପାଖକୁ ଆସିଲେ। ମହାତ୍ମାଙ୍କର ପାଖକୁ ଯେତେବେଳେ ଆସିଲେ, ସେହି ପିଲାର ବାପା ମା ଯେତେବେଳେ ଆସିଲେ, ମହାତ୍ମା ଆଶ୍ରମରୁ ସିଧା ସେ ପିଲାଙ୍କର ଘରକୁ ଆସିଲେ। ସେତେବେଳେ ବାବା ମଧ୍ୟ କାଣା କରୁଛନ୍? ଛଳନା କରୁଛନ୍, କପଟ କରୁଛନ୍, ମାୟା କରୁଛନ୍ ଯେ ତୋର ପିଲାକେ କିଏ ଜଣେ ଯାଦୁ କରିଦେଇଛି, କିଏ ଜଣେ ଯାଦୁ ମନ୍ତ୍ର କରିଦେଇଛି, ଆଉ କିଛି ନେଇ ବ୍ୟସ୍ତ ହୁଅ, ତୁମେ ପାଣି ଗିଲାସଟା ଧରିକିରି ମୋର ପାଖକେ ଆସ। ବାବା କାଣା କଲେ? ପାଣି ଗିଲାସ ଯେତେବେଳେ ଧରିକିରି ତାଙ୍କର ମା ବାପା ଆସିଲେ, ବାବା ଗୋଟେ ମନ୍ତ୍ରଟେ କଲେ ସେ ଗିଲାସର ପାଣିରେ, ଆଉ କହିଲେ, ତାର ମୁଣ୍ଡରେ ଛୁଏଁ ଦେଲେ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ମନ୍ତ୍ର କରି କରି ଯେତେବେଳେ ଗିଲାସର ପାଣିକୁ ଫୁକିଦେଲେ, ସେତେବେଳେ ବାବା କହୁଛନ୍ ବାପା ମାଙ୍କୁ ଯେ ଇଏ ଅଭିମନ୍ତ୍ରିତ ଜଳ ଯଦି ଯିଏ ପିଇଦେବା, ସେ ମରିଯିବା ଆଉ ଏ ଛୁଆଟା ବଞ୍ଚିଯିବା। ଆଉ ଥରେ ପଚରଉଛନ୍ ବାପା ମା, ଏଇ ପାଣି ପିଇଲେ ଅସୁବିଧା କାଣା ହେବା ନାହିଁ? ଯଦି ପାଣି ପିଇଲେ ମରିଯାଇପାରେ ସେ ବ୍ୟକ୍ତି, କିନ୍ତୁ ଏ ପିଲା ବଞ୍ଚବାଟା ସୁନିଶ୍ଚିତ ବଞ୍ଚବା। ଏଣୁ ତାକେ ବଞ୍ଚାବାକେ ହେଲେ କିଏ ଜଣେ ଏଇ ଗ୍ଲାସର ପାଣିକେ ପିଇବାକେ ପଡ଼ବା। ପ୍ରଥମରେ ନମ୍ବର ଆସିଲା ତାଙ୍କର ମାକୁ। ମା ମାନେ ବହୁତ ଶୋକ କରସନ୍ ନା ଛୁଆମାନଙ୍କୁ। ସେତେବେଳେ ବାବାଜୀଙ୍କୁ କହୁଛନ୍, ମୁଇଁ ମୋର ପୁଅକେ ବଞ୍ଚାବାକେ ଚାହିଁମି, ଇ ପାଣି ପିଇବାକେ ମୁଇଁ ପ୍ରସ୍ତୁତ ଅଛେ, କିନ୍ତୁ ବୁଢ଼ା ବୁଢ଼ୀ ହେଇଗଲୁ ନା, ମୁଇଁ ମଲେ ବୁଢ଼ା ଗୁଲଗୁଲା ହେଇଯିବା। ଯଦି ମୁଇଁ ପାଣି ପିଇମି ମରିଯିମି, ମୋର ବୃଦ୍ଧ ସ୍ୱାମୀଙ୍କର ସେବା କିଏ କରବା? ବହ ମାନେ ଆଜିକାଲି ତ ନାଇଁ ପଚରାବାର, ମୋର ସ୍ୱାମୀ ଅସୁବିଧା ହେଇଯିବା। ଏଣୁ କାଁ କଲା, ଲତ କିନା ବସି ପଡିଲା ତଲେ, ମୁଇଁ ପିଇବାରଟା ପିଇତି, କିନ୍ତୁ ମୋର ସ୍ୱାମୀ ଗୁଲଗୁଲା ହେଇଯିବେ, ଏଣୁ ନାଇଁ ପିଏ। ଆସିଲା ବାପାଙ୍କର ପାଖକୁ କଥା। ଯେତେବେଳେ ସେ ପିଲାର ବାପାଙ୍କ ନିକଟକୁ କଥା ଗଲା, ପିଲାର ବାପା କହିଲେ, ମୁଇଁ ବି ପାଏନ୍ ପିଇ ଦେତି, ଏତେ କଷ୍ଟ କରି ମୋର୍ ଛୁଆକେ ଜନ୍ମ ଦେଇଛେ ବୋଲେ ମୋର୍ ଛୁଆର ମଲା ମୁହଁ ମୁଇଁ ଦେଖିପାରମି କି ନାଇଁ? ମୁଇଁ ବି ପାଏନ୍ ପିଇ ଦେତି ଯେ ମୁଇଁ ମଲା ପରେ ବିଚରି କେନ୍ତା କରବା? ଏ ବିଚରିର ଅବସ୍ଥା ମଧ୍ୟ ଘାୟଲ ହେଇଯିବା, ମୋର ବିନା ସେ ରଖି ନାଇଁ ପାରେ। ଏଣୁ ଆପଣକେ କହବା କେ ନାଇଁ ପଡ଼ତା, ଏଇ ପାଏନ୍କେ ମୁଇଁ ପିଇ ଦେତି। ମହାତ୍ମା କାଁ ବୋଲେ, ଗୁଟେ କାମ କର ନି କେ। କାଣା? ଇ ଗିଲାସର ପାଏନ୍ ତୁଇ ମରିଗଲେ ସେ ବଞ୍ଚି ନାଇଁ ପାରେ, ଆର୍ ସେ ମରିଗଲେ ତୁଇ ବଞ୍ଚି ନାଇଁ ପାରବୁ ବୋଲେ ଅଧା ଅଧା ଗିଲାସ କରି ପାଏନ୍କେ ପିଇ ଦିଅ, ଦୁଇ ଲୋକ ମରିଯିବ, ପାରେକେ କ୍ରିୟାକର୍ମ କରିଦେଲେ ପଟିଯିବା, ପିଲା ବଞ୍ଚିଯିବା। ମୁଇଁ ପିଇ ଦେତି, ବିଚରିକେ ଦେଖୁଛେ ତୁଇ କାଁ ବୋଲବାର, ସେ ବିଚରି ଫେର ବିଚରାକେ ଦେଖୁଛେ କାଁ ବୋଲବା, ଅଧା ଅଧା ପାଏନ୍ ପିଇ ଦିଅ, ମରିଯିବ ଦୁଇ ଲୋକ, ପିଲା ବଞ୍ଚିଯିବ। ସେତେବେଳେ ପ୍ରକୃତରେ ସେମାନଙ୍କର ମରବାର ଇଚ୍ଛା ନାଇଁନ, ନିରତୁର ହେଇଗଲେ। ନିରତୁର ହେବା ପରେ ପତ୍ନୀକୁ କହିଲେ, ତୁମେ ତ ଅର୍ଦ୍ଧାଙ୍ଗିନୀ ବୋଲିକିରି କହେସ, ପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀ ବୋଲିକିରି କୁହାଯାଏ, ଆଉ ତୁମେ ଏଇ ପାଣି ପିଇଦେଲେ ତୁମର ସ୍ୱାମୀ ବଞ୍ଚିଯିବେ। ସେତେବେଳେ ସ୍ତ୍ରୀ କହୁଛନ୍, ମୋର ଶାଶୁ ମୋର ଶ୍ୱଶୁର ସଂସାରର ସମସ୍ତ ସୁଖ ଏମାନେ ଉପଭୋଗ କରିସାରିଛନ୍, ମୁଇଁ ତ ଜୁଆନ ନାରୀଟେ, ଯୁବା ନାରୀ, ସଂସାରର ସୁଖ ଭୋଗ କରିବା ବର୍ତ୍ତମାନ ମୋର ସମୟ, ମୁଇଁ କାଁ ହେଲା ମରମି? ସେ ପିଲାର ଯେତେ ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବ ସମସ୍ତଙ୍କୁ କୁହାଗଲା, କିଏ ପାଣି ନେଇ ପିଇଲେ। ବାବାଙ୍କୁ କହିଲେ, ମହାରାଜ, ବାବା ମାନେ ତ ପର ଉପକାରୀ, ପରର କଥା ପରର ଦୁଃଖକେ ଦେଖି ନାଇଁ ପାରନ୍, ଗୁଟେ କାମ କର ନାଇଁ କାଣା, ତୁମେ ହେଲେ ପାନି ପିଇ ଦିଅ। ପିଲାର ମା ବାପା ସ୍ତ୍ରୀ କହୁଛନ୍, ଆମେ ସିନା ନେଇ ପିଇ ପାରଲୁ, ଆମେ ମାନେ ଅଜ୍ଞାନୀ ଜୀବ, ସଂସାର ପ୍ରତି ମୋହ ଅଛେ, ବାବା ମାନଙ୍କର ତ ମୋହ ନେଇ ଥାଏ, ତୁମେ ହେଲେ ଏଇ ପାନି ପିଇ ଦିଅ। ବାବାଙ୍କୁ କହିଲେ, ଆରୁ ପ୍ରତିବର୍ଷ ଆପଣଙ୍କ ଶ୍ରାଦ୍ଧ କର୍ମ ବାର୍ଷିକ ଭୋଜନ କରାମ, ତୁମେ ଏଇ ପାନିକେ ପିଇ ଦିଅ। ତାରପରେ ମହାତ୍ମା ସେ ପାଣିକୁ ଯେତେବେଳେ ପିଇଦେଲେ, ପ୍ରକୃତରେ ସେ ପାଣି ତ କିଛି ନାଇଁ ଥାଇ, ନା ବିଷ ଥିଲା, ନା ପାଣିକୁ ମନ୍ତ୍ର କରାହେଇଥିଲା, କିଛି ନାଇଁ ଥାଇ, ପିଇଦେଲା ପରେ କିଛି ଅସୁବିଧା ନାହିଁ। ସେତେବେଳେ ବାବାଜୀ ଜଣକ ପିଲାକୁ କହିଲେ, ଦେଖ ବାବୁ, ତୋତେ ଚାହୁଁଛନ୍ କିନ୍ତୁ ତୋର ବଞ୍ଚବାଟାକେ କିଏ ନାଇଁ ଚାହେଁ। ମାଙ୍କୁ ପଚରାଗଲା, ବାପାଙ୍କୁ ପଚରାଗଲା, ସ୍ତ୍ରୀଙ୍କୁ ପଚରାଗଲା। ସଂସାରରେ ସମସ୍ତେ ଆଜି ଆମେ ଭଲ ଅଛୁ ଯେ ଭଲ ବୋଲୁଛନ୍, କିନ୍ତୁ କିଏ କାହାର ନୁହେଁ ସେଇଟା ମନେ ରଖିଥାଉନ୍। ଏବେ ଆପଣମାନଙ୍କୁ କିଛି ନାଇଁ, ସେ ମୋର ପୁଅ ମତେ ବହୁତ ଭଲ ପାଏ, ଭଲ ପାଏ ସିଏ, କିନ୍ତୁ ସମୟ ନାଇଁ ଆସିବା। ମୋର ବୋହୂକେ ଛାଡ଼ିଦେଲେ ବୋହୂ ନାଇଁ ନ, ଠିକ ହେ। ଦୁନିଆରେ କେହି କାହାର ନୁହେଁ, ସମସ୍ତେ ସମୟ କାଳ ପାତ୍ର ଅନୁଯାୟୀ ମଣିଷ ଚେଞ୍ଜ ହେସି। ଆଉ ଦୁନିଆରେ କୌଣସି ବ୍ୟକ୍ତି ସୁଖୀ ମଧ୍ୟ ନୁହେଁ। କାହାର ପୁଅ ଝି ନାଇନ ଯେ ଭଗବାନ ମୋର କୁଲେ ପୁଅଟେ ନେଇ ଦେଲୁ କି ଝିଟେ ନେଇ ଦେଲୁ ବୋଲିକରି ଚିନ୍ତାରେ ଅଛି। କାହାରଟା 5ଟା କି 10ଟା ପୁଅ ଝି ଯେ ଡେଲି ନିନ୍ଦା ବଦନାମ କେସ୍ କୋର୍ଟ କଚେରୀ ହଉଛନ୍ ଯେ ମୁଇଁ ବରଂ ବାଞ୍ଝ ନେଇଥିଲେ ଲାଭ ଦେଇଥିତା ବୋଲୁଛି। କାହାର ନା ଖାଇବାକେ ମୁଠେ ନ ଯେ ଭଗବାନ ମତେ ଖାଇବାକେ ମୁଠେ ନେଇ ଦେଲ ବୋଲୁଛେ। କାହାର ନା ଖାଇବାକେ ଅଛି, ବେମାର ହେଇଛେ, ଡକ୍ଟର ମନା କରିଛେ, ଫ୍ରିଜରେ କୁହି ଯାଉଥିବା ଖାଇ ନାଇଁ ପାରେ। ଏ ଦୁନିଆରେ କୌଣସି ବ୍ୟକ୍ତି ସୁଖୀ ନୁହେଁ, କିଛି ନା କିଛି ଚିନ୍ତାରେ ସମସ୍ତେ ଚିନ୍ତିତ। ଏଣୁ ଆମେ ନାଇଁ କହିବାର ଯେ ସଂସାରକେ ନାଇଁ ଦେଖ, ସ୍ତ୍ରୀକେ ନାଇଁ ଦେଖ, ପିଲାକେ ନାଇଁ ଦେଖ, ମୁଇଁ ନୁହେଁ କହିବାର, ଶାସ୍ତ୍ର ମଧ୍ୟ ଏଇଟା ନୁହେଁ କହିବାର। ସବୁକେ ଦେଖିକିରି ଯେତେବେଳେ ବି ସମୟ ପାଉଛନ୍, ଭଗବାନଙ୍କ ପ୍ରତି ନିଜକୁ ସମର୍ପିତ ହେଇଯାଅ। ଆମେ ସତସଙ୍ଗ କରବାର ଦ୍ୱାରା ଏଇନା ଲାଭ କାଣା ପାଉଛୁ କିଏ କହିପାରିବେ? ଇନକେ ଯେନ୍ ଆସିକରି ବସୁଛୁ, ଆପଣମାନଙ୍କର ବହୁତ ଅମୂଲ୍ୟ ସମୟକୁ ଆସିକରି ଯେନ୍ ବିନିଯୋଗ କରୁଛନ୍, ଏ ସତସଙ୍ଗରୁ ପୁଣ୍ୟ ତ ମିଲୁଛେ, ଆମେ ପୁଣ୍ୟ କେ ନାଇଁ ଦେଖବା, କିନ୍ତୁ ଶାନ୍ତି ମିଲୁଛେ। ଇନେ ଯେତେ ସମୟ ବସୁଛୁ, ଦ୍ୱିତୀୟ ନମ୍ବର ନିହେଲା ଜିନିଷ ମାନେ ଶିଖୁଛୁ, ସଂସ୍କାର କାଣା ସତସଙ୍ଗରୁ ଶିଖିବାକେ ମିଲସି। ତେଣୁ ହେ ମା ବାପା ମାନେ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ ଆନନ୍ଦର ସହିତ ବଞ୍ଚୁ। ଯେତେବେଳେ ବି ସମୟ ପାଉଛୁ ଭଗବାନଙ୍କୁ ଟିକେ କ୍ଷଣେ ନିମିଷେ ଲବଲେଶେ ଯାହା ମଧ୍ୟ ହଉ ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବ।